ହୋଲିରେ ଝୁଲିଲେ ରାଧାକୃଷ୍ଣ, ସମ୍ବର୍ଦ୍ଧିତ ହେଲେ ନବନିର୍ବାଚିତ ପ୍ରତିନିଧି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଉଁଶପୁରଠାରେ ଫଗୁ ମିଳନ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ଅବିର ରଙ୍ଗରେ ରଙ୍ଗେଇ ହୋଇ ରାଧାକୃଷ୍ଣ ଝୁଲି ଝୁଲି ଆସି କୀର୍ତ୍ତନ ଓ ପାରମ୍ପରିକ ନୃତ୍ୟ ସଙ୍ଗେ ଆସି ବୁଢ଼େଇ ଠାକୁରାଣୀ ପୀଠରେ ଭୋଗ ଖାଇଥିଲେ। ଏଥିରେ ବହୁ ଦୋକାନ ବଜାର ମଧ୍ୟ ଦେଖିବାକୁ ମିଳିଥିଲା।
ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଏଇ ଦୋଳ ଗୋବିନ୍ଦ କ'ଣ ଏଇଟା ଗୋଟେ କୋଉ ମେଲଣ ହେଲା?
ରାଧାକୃଷ୍ଣ।
ରାଧାକୃଷ୍ଣ ଯେଉଁ ଦୋଳ ମିଳନ ଉପଲକ୍ଷେ ଆପଣ କ'ଣ ମତ ରଖିବେ?
ମୁଁ ସର୍ବପ୍ରଥମେ ମତ ରଖୁଛି, ଯେଉଁ ବାଉଁଶପୁଟବାସୀଙ୍କୁ ତାଙ୍କୁ ସ୍ୱାଗତ ମଧ୍ୟ କରୁଛି। ଏଭଳି ଏକ ଆଜି ବ୍ୟୟବହୁଳ ସମୟରେ ଏଭଳି ଏକ ମେଳଣ ଶୋଭାଯାତ୍ରା ବା ରାଜଦୋଳ ମେଳଣ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ସମସ୍ତ ଗ୍ରାମବାସୀକୁ। ଏବଂ ମୁଁ ମଧ୍ୟ ଅନୁଭବ କରୁଛି, ଯେଉଁ ପଇସା ଖର୍ଚ୍ଚ ହେଉଛି, ବହୁତ କଷ୍ଟରେ ଏମାନେ କରିକିରି ଏ ଦୋଳ ମେଳଣ କରିଥିବାକୁ ମୁଁ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ଏତିକି କହୁଛି।
ଗ୍ରାମବାସୀଙ୍କ ତରଫରୁ ଆପଣଙ୍କ ପାଖରେ ଗୋଟେ ଦାବି ଉପସ୍ଥାପିତ ହେଉଛି ଯେ ଏ ଗ୍ରାମକୁ ରାଜସ୍ୱ ମାନ୍ୟତା ମିଳୁ। ଏ ପରିପ୍ରେକ୍ଷୀରେ ଆପଣ କ'ଣ ମତ ରଖିବେ?
ନାଇଁ, ଯାହା କହିଲେ ସାନ ଭାଇ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗଣେଶ୍ୱର ବରାଳ କହିଲେ ଯେ ଏଇଟା ଜିଲ୍ଲାରେ ଦାବି ରଖିବେ, କିନ୍ତୁ ଏ ପ୍ରସ୍ତାବ ବାଉଁଶପୁଟର ଯାଇଛି ରାଜସ୍ୱ ଗ୍ରାମ କରିବା ପାଇଁ। ମାନ୍ୟବର ବିଧାୟକଙ୍କ ୟାଙ୍କୁ ପ୍ରସ୍ତାବ ମଧ୍ୟ ସେ କହିଛନ୍ତି। ଯାହା ଆଉ ବାକି ରହିଛି, ସାନ ଭାଇ ଯାଇକିରି ଜିଲ୍ଲାରେ ଏ ପ୍ରସ୍ତାବ ଉତ୍ଥାପନ କରିକିରି ପୁରା ସମ୍ପୂର୍ଣ୍ଣ ଭାବରେ 5 ବର୍ଷ ଭିତରେ ନୁହେଁ, 3 ବର୍ଷ ଭିତରେ ଆମେ କ୍ଲିଅର କରିଦେବୁ, ରାଜସ୍ୱ ଗ୍ରାମର ମାନ୍ୟତା ମିଳିବ।
ଆଜି ଯେଉଁ ରାଧାକୃଷ୍ଣ ମିଳନ ନୁହେଁ, ଇଏ ହେଉଛି ଗୋଟିଏ ବନ୍ଧୁ ମିଳନ। ରାଧାକୃଷ୍ଣ ମିଳନ ଅନ୍ୟ ନାମ ହେଲା ବନ୍ଧୁ ମିଳନ। ଏଠି ବିଭିନ୍ନ ଜାତିର ଲୋକ ଅଛନ୍ତି। ଏ ବାଉଁଶପୁର ଗ୍ରାମ ଗୋଟେ ଆଦର୍ଶ ଗ୍ରାମ ହେବାକୁ ତାଙ୍କର ପ୍ରପୋଜାଲ୍ ଅଛି। ସେଥିପାଇଁ ମାନ୍ୟବର ବିଧାୟକ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତଙ୍କୁ ମୁଁ ମୋ ତରଫରୁ, ବିଜୁ ଜନତା ଦଳ ଉପସଭାପତି ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ବିଧାୟକଙ୍କୁ ମଧ୍ୟ ଏକଥାକୁ ତାଙ୍କ କର୍ଣ୍ଣକୁ ପକାଇବି, କିପରି ଭାବରେ ଏଇ ଯେଉଁ ବାଉଁଶପୁର ଗ୍ରାମବାସୀଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଲା ଏଟାକୁ ରାଜସ୍ୱ ଗ୍ରାମ କରାଯାଉ। ସେଥିପାଇଁ ଯତ୍ପରୋନାସ୍ତି ସମସ୍ତ ଚେଷ୍ଟା ଉପରୁ ତଳସ୍ତର ପର୍ଯ୍ୟନ୍ତ ନିଶ୍ଚିତ ରହିବ।
ଧନ୍ୟବାଦ।
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଯେଉଁ ସୁଯୋଗ ଦେଇଛନ୍ତି ମୋତେ ସେଇଥିରେ ବସିବା ପାଇଁ, ଆଜି ଯେଉଁ ସମ୍ବର୍ଦ୍ଧିତ କରିବା ପାଇଁ ଏଠି ଡାକିଛନ୍ତି, ଏ ମାଟିକି ବାରମ୍ବାର ମୁଁ ସ୍ୱାଗତ କରୁଛି।
ଏହି ମିଳନ ଉତ୍ସବରେ ବଡ଼ଚଣା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ସମିତି ସଭ୍ୟ ମଧୁସୂଦନ ବଳ ଓ 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କୃଷକ ନେତା ପ୍ରମୋଦ କୁମାର ବାଗ, ନାୟବ ସରପଞ୍ଚ ଶରତ ଚନ୍ଦ୍ର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସୁଜିତ କୁମାର ମିଶ୍ର, ସମ୍ପାଦକ ରତ୍ନାକର ଦେହୁରୀ, ଶତ୍ରୁଜିତ ସିଂହ, ସୁଜିତ ସିଂହ, ବ୍ଲକ ବିଜେଡି ଉପସଭାପତି କିଶୋର ଚନ୍ଦ୍ର ସାମଲ ସମେତ କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଥିବା ସ୍ଥଳେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଶିବକତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।